ଦେବଗଡ଼ ଜିଲ୍ଲା ବାରକୋଟ ବନାଞ୍ଚଳ ନିକଟସ୍ଥ କଲା ସରକାରୀ ଫାର୍ମରେ ଆଜି ହାତୀ ପଲ ଆସି କ୍ଷୟକ୍ଷତି ଘଟାଇଛନ୍ତି। ଭୋରୁ ଭୋରୁ ହାତୀପଲ କୁଲସୁର ପଟୁ ଆସି ଜଙ୍ଗଲକୁ ଯାଇଥାନ୍ତେ, ହେଲେ ସକାଳ ପାଉଥିବାରୁ ହାତୀମାନେ ଉପାୟ ନ ପାଇ କଲା ଫାର୍ମରେ ରହିଯାଇଥିଲେ। ସେହି ହାତୀପଲ ମଧ୍ୟରେ 13ଟି ବଡ଼ ହାତୀ ଥିବାବେଳେ ଗୋଟିଏ ଦନ୍ତା ହାତୀ ଏବଂ ଗୋଟିଏ ଛୁଆ ହାତୀ ରହିଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ section Gopapur beat forest Ghanshyam Patra, forest guard Binita Samal ପହଞ୍ଚି ହାତୀପଲଙ୍କୁ ସୁରକ୍ଷା ଦେବା ସହ କାହାରି କିଛି କ୍ଷୟକ୍ଷତି ନ ହେଉ ସେଥିପାଇଁ ହାତୀପଲଙ୍କୁ ଜଗି ବସିଛନ୍ତି। ପରେ ଖବର ପାଇ ବାରକୋଟ ରେଞ୍ଜ ପହଞ୍ଚିଥିଲେ। ହାତୀପଲଙ୍କୁ ଦେଖିବା ପାଇଁ ସେଠାରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଯାଇଛି। ଦେବଗଡ଼ରୁ ସୁଦାମ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।